ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ଚତୁର୍ଦଶ ଅଧ୍ୟାୟଃ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯହୁଁ ଗଲା, କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କିରେ କରି ବେନି ପାଣି, କାକୁସ୍ଥେ କହେ ମଞ୍ଜୁବାଣୀ। କୁବେର ଉବାଚ। ଆହେ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଶୁଣି ମିଳିଲି ତୋହର ସମୀପେ। ଗୃହ କିନ୍ନର ଘେନିଆପେ। ତୁ ଯେଣୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତୃମରଣେ କୋପ ବହି, ଗୃହକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦେହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହେ ନୋହେ ବିପର୍ଯ୍ୟୟ। ତୋର ମଙ୍ଗଳ ହେଉ ନିତ୍ୟ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ, ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରୟ କରେ, ଆତ୍ମାକୁ ସଂସାରୁ ଉଦ୍ଧରେ। ତୋତେ ମୋ ହୃଦେ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କି ହୃଦେ ପରିମାଣୁ, ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରେୟ ଉବାଚ। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରିପାଦ ଗତେ, ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନ୍ନେ ଭବୁ ପାର। କହେ କୁବର ଧ୍ରୁବ ଚାହିଁ, ଏ ବର ଲବ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲା ଆକାଶେ। ଏବେ ହୋ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷ ଧ୍ରୁବର ଗମିଲା, ଧ୍ରୁବ ଗମିଲା ନିଜ ଦେଶ। ନିଜ ଭୁବନେ ଧ୍ରୁବ ଯାଇ ଋତୁଜ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ ପୂଜିଲା ବିଷ୍ଣୁପାଦ ଗତେ। ଏଭାବେ ସମ୍ପଦ ସମ୍ପାଦି ଆଣିମା ଆଦି ଅଷ୍ଟନିଧି। ସର୍ବସମ୍ପଦ ଭୋଗ କଲା ଗୃହେ ଉତ୍ତାନ ପାଦ ବଳା। ସର୍ବପ୍ରକାରେ ବିଷ୍ଣୁପାଦେ ଭକ୍ତି ସଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜ୍ୟତେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶାଳୀ, ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନେ ଜନ ପ୍ରଜା ପାଳନ କଲେ ଧ୍ରୁବ ରାଜା। ସପତ ଦ୍ୱୀପ ଅଧିପତି ହୋଇଲା ମନୁର ସନ୍ତୁତି। 36 ସହସ୍ର ବରଷ ସ୍ୱଭାବେ ପରମ ଆୟୁଷ। ଆନନ୍ଦ ମନେ ଭୋଗ କଲା ଭୂମି ମଣ୍ଡଳେ ମନୁବଳା। ଭୋଗରେ ପୁଣ୍ୟ କ୍ଷୟ କରି ଯଜ୍ଞାଦି କାର୍ଯ୍ୟ ପାପ ହରି। ବର୍ଗ ସାଧନ କରିଣ ପୁତ୍ରକୁ କରି ରାଜ୍ୟ ଦାନ। ନୃପ ଆସନେ ବସାଇଲା, ସ୍ୱରାଜ୍ୟ ଅଭିଷେକ କଲା। ଆତ୍ମା ସମ୍ପଦ ଆଦି ଯେତେ ସ୍ୱପ୍ନ ପ୍ରାୟ ମଣି ଚିତେ। ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ପୁତ୍ର କଳତ୍ର ଦେହ ମିତ୍ର ଧନାଦି ସକଳ ନିତ୍ୟ। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି। ଆଶ୍ରମ ନାମ ବଦରିକା, ତହିଁ ମିଳିଲେ ଧ୍ରୁବ ଏକା। ନିର୍ବୁଦ୍ଧ କରି ଇନ୍ଦ୍ରଗର ଚିତ୍ତେ ସୁମରି ନାରାୟଣ। ନିର୍ବୁଦ୍ଧ କରି ଇନ୍ଦ୍ରଗଣ ଚିତ୍ତେ ସୁମରି ନାରାୟଣ। ବିଷ୍ଣୁର ସ୍ଥୂଳ ରୂପେ ମନ ଧାରଣା ବଳ କରି ଧ୍ୟାନ। ତକ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ତେଜି ପ୍ରକାଶିଲା। ଧ୍ରୁବ ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଗଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ ପୂର୍ଣ୍ଣିମା ସୁଧାକର ଯେନେ। ତେଜ ବିରାଜେ ଦଶ ଦିଶ, ଆକାଶୁ ହେଲା ପରବେଶ। ରତେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ଶୋଏ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ ହୃଦୟ ଲମ୍ବଇ ବନମାଳ। ରତ୍ନମେ କଳା କୋଟି ମାଝେ ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି ଗଗନୁ ଖସେ କି ବିଜୁଳି। ଧ୍ରୁବ ଆନନ୍ଦ ତାକୁ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ତୁଣ୍ଡେ ଗୋବିନ୍ଦ ନାମ ଗାଇ କପଳେ ବେନି କର ଦେଇ ନମିଲା ତାଙ୍କ ପାଦ ତଳେ। ରୋମ ପୁଲକ ଅଶ୍ରୁ ଜଳେ ସୁନନ୍ଦ ନନ୍ଦ ପରିଷଦେ ତକ୍ଷଣେ ମିଳିଲେ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରଷେ ତପେ ତୋଷିଲୁ ହୃଷିକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ଧ୍ରୁବ ପଦ ତୁହି ବନେ ଲଭିଲୁ ତପୋଧ୍ୟାୟୀ ତପୋଦାହୀ। ଏ ଶିଶୁମାର ଚକ୍ର ତୁଲେ ଚନ୍ଦ୍ର ଆଦିତ୍ୟ ତାର ମେଳେ। ନିତ୍ୟ ଭ୍ରମନ୍ତି ପ୍ରଦକ୍ଷଣେ ପବନ ରଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ ପ୍ରବେଶ ନୋହିଲେ ଭାଜନ। ଏ ଆନ ତାହା ଲଭି ପାରେ ଅନ୍ୟତ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ ତୋ ସେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ମୈତ୍ରେୟ ଉବାଚ। ଏମନ୍ତେ ବିଷ୍ଣୁ ଦୂତ ବାଣୀ ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଧ୍ରୁବ ସ୍ନାନ ସାରି ନିତ୍ୟ ମଙ୍ଗଳ କର୍ମ କରି ତଦନ୍ତେ ଅଳଙ୍କୃତ ହେଲା। ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନା ଦେଇ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁଦୂତଙ୍କୁ ନମସ୍କାର। ହିରଣ୍ୟମୟ ରୂପ ଧରେ ତେଜ ସ୍ୱତେଜେ ଦଶ ଦିଗ ପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟ ଦିଗ ପୁରିଲେ ଗୀତନାଦ।
ପୁଷ୍ପ ବର୍ଷନ୍ତି ବରସନ୍ତି ହରଷେ ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା ସ୍ମରଣେ ଧ୍ରୁବ ମନେ ବ୍ୟଥା। ଦୁଃଖିନୀ ମୋହର ଜନନୀ ତାହାକୁ ତେଜି ମୁହିଁ ପୁଣି ଯିବି ମୁଁ ସ୍ୱର୍ଗକୁ କି ରୂପେ। ଦୂତେ ଜାଣିଲି ତା ସଂକଳ୍ପେ ବୋଇଲେ ଦେଖ ଭକ୍ତାଗ୍ରଣୀ ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ ବସିଲେ ରତ୍ନମୟ ରଥେ। ବିମାନ ଯାନ୍ତ୍ରେ ସ୍ୱର୍ଗ ପଥେ ଦେବେ ସେ ଯିବ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପତେ ଗ୍ରହକୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଯାନ ମୁନିଙ୍କୁ ଦେଖିଲା ବିମାନ। ମୁନିକି ନମନି ଆନନ୍ଦେ ବିଜୟ କଲା ବିଷ୍ଣୁ ପାଦେ। ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୋଷ ଅଶେଷ ଜନ୍ତୁଙ୍କ ବିଶ୍ୱାସ ହରିଚରଣେ ଚିତ୍ତ ଯାର ସୁଶାନ୍ତ ସମବୁଦ୍ଧି ତାର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟାବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ସକଳ ଲୋକ ଚୂଡ଼ାମଣି ନିର୍ମଳ ବୋଲି ତା ଯାକୁ ଗଣି। ସେ ଧ୍ରୁବ ବସିଲା ଯେ ସ୍ଥାନେ ତା ଗୁଣ ଗୁଣ ସାବଧାନେ। ଗଭୀର ବେଗେ କାଳଚକ୍ରେ ବାୟୁର ସୋନା ଅତିରେକେ ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଦି ଆକର୍ଷଣେ। ତାର ମହିମା ଯଶ ଘୋଷିବା ବୀଣା ସବ ଦେବ ଦେବ ଋଷି ପ୍ରଚେତାଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞ କହନ୍ତି ନାରଦ। ଏ ପତିବ୍ରତା ଏ ସୁନୀତି କିୟ ବା ତା ସୁତ ଧ୍ରୁବ ଗତି କିବା ତା ତପର ପ୍ରଭାବ ଦେବବାଦୀଙ୍କ ଅସମ୍ଭବ। ସେ ତପେ ହରିଙ୍କି ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ଶୁଣ ହେ ବ୍ୟାସଙ୍କ କୁମର ସାଧୁଜନଙ୍କ ମଧ୍ୟେ ବୀର ତୁ ଯଶୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶା ଧ୍ରୁବ ବାଣୀ ଯେ ଏହା ଏକାମନି ଶୁଣି ବିସ୍ତାର କରି ବିସ୍ତାରି କହେ ସାଧୁ ମେଳେ ବସଇ ବୈଷ୍ଣବ ମଣ୍ଡଳେ। ଯଶ ଆୟୁତ ଧନମାନ ସ୍ୱର୍ଗେ ନିବାସୀ ସ୍ୱସ୍ତ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ନିସ୍ତରନ୍ତି ବିଷ୍ଣୁ ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ଭଳି। ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅକରବାର ଯୁତେ। ଏ ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର୍ବର୍ଗ ନୋହେ ଦୂର। କି ସମଚିତେ ଯେତେ ସକାମ ଚିତେ ଚିନ୍ତେ ଯେବେ ଶୁଣନ୍ତି ଧନପୁତ୍ର ଲଭେ ସୁକଳେ ସୁପୁତ୍ର ହୋଇ ଜାତ। ଯେ ଶୁଣେ ଧ୍ରୁବର ଚରିତ ସଂସାର ଜନଙ୍କର ହିତେ ପୁରାଣ କଲି ଗୀତ କୃତେ ହୋଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଚତୁର୍ଦଶୋऽଧ୍ୟାୟଃ।